ରହିଲେ ହତି ଚିତେ ରାଜା କର।
ଆସିଲେ ତୋ ପୂର୍ବ
ଭାଗ୍ୟ, ଆସିଲେ ତୋ ପୂର୍ବ ଭାଗ୍ୟ,
ବସିବୁ
ଜନକ କୋଳେ ଆରେ ହାତ ଭାଗ୍ୟ, ଆସିଲେ ତୋ ପୂର୍ବ ଭାଗ୍ୟ, ଆସିଲେ ତୋ ପୂର୍ବ ଭାଗ୍ୟ, ବସିବୁ ଜନକ କୋଳେ ଆରେ ହାତ ଭାଗ୍ୟ।
କହିଲା, ମୋ ଧନରେ, ମୋ ଗଣ୍ଠି ଓଠରେ ହାତ ମାରିଦେଲା।
ହଁ। ବେ।
ତୋର ଯେତେବେଳେ ପୂର୍ବ ଭାଗ୍ୟ ଫେରି ଆସିବ, ସେତେବେଳେ ତୋ ବାପାଙ୍କ କୋଳରେ ତୁ ବସିବୁ ରେ।
ୱା। ଏ
କହିଲା, ମା, ମତେ କାହିଁକି ଭୁଲଉଛୁ?
କାହିଁକି ଭୁଲଉଛୁ ମା?
ଆଉ ଭୁଲା ଭୁଲି କଥା କହନା।
ନାଇଁ ନାଇଁ ନାଇଁ।
ସିଧା କହ, ମୋ ବାପା କିଏ?
କିଏ?
ମୋ ପିତୃ ପରିଚୟ ପାଇବା ପାଇଁ ମୋ ମନ ଆଜି ଚାହିଁଲାଣି। ତୁ ଯଦି ପିତୃ ପରିଚୟ ନ ଦେବୁ, ମୁଁ ଆଉ ତତେ ମା ବୋଲି ଡାକିବି ନାହିଁ। କହିଲା, ଧନ, ମୁଁ କଣ ତୋ ବାପାଙ୍କର ଦର୍ଶନ କଲେ ମୁଁ ପରା ତାଙ୍କର ସହଧର୍ମିଣୀ, ତାଙ୍କର ପତ୍ନୀ।
ତୁ ବାପାକୁ ପାଇବା ପାଇଁ ଯେତିକି ଖୁସି, ମୁଁ କଣ ସ୍ୱାମୀକି ପାଇବା ପାଇଁ ଖୁସି ହଉନି?
ହରେ, କାହିଁ ଏ କଥା ମତେ କହିଲୁ?
ହଁ।
ମହାଭାରତରେ ତେଣୁ ଧୃତରାଷ୍ଟ୍ରଙ୍କର 100 ପୁଅ ଥିଲେ।
ଥିଲେ।
ହଁ। କିନ୍ତୁ ଗାନ୍ଧାରୀ ମା କଲା କଣ?
କଣ କଲା?
100 ପୁଅଙ୍କର ଧନ ଦୌଲତ ଦେଖିବା ପାଇଁ ମା ଚାହିଁଲାନି।
ନା ନା ନା।
ଚାହିଁଥିଲା?
ନା।
ମା କଣ କଲା?
କଣ କଲା?
ସ୍ୱାମୀ ମୋର ଅନ୍ଧ, ତେଣୁ ମୁଁ ସଂସାରକୁ ଦାଣ୍ଡରେ ଦେଖେଇ ସୁନ୍ଦରୀ ବୋଲି ଦେଖେଇ ହେଲେ ସଂସାର କଣ କହିବ?
ହଁ ହଁ କହିବ।
ଜନସମାଜ ମତେ କଣ କହିବ? ମହାଭାରତରେ ସାରଳା ଦାସ କବି କହିଲେ।
କଣ କହିଲେ?
କହିଲେ, ଥିଲେ ଯଶସ୍ୱୀ ହୋଇନ ଯାସ ହେ ନନ୍ଦନ।
ବାବୁ ଜାତ ହେନ ଧନ।
ଆଉ ତଥାପି ଗାନ୍ଧାରୀ ଚକ୍ଷୁ
ହୋଇଲା ଧନ। ଆହା, ତଥାପି ଗାନ୍ଧାରୀ ଚକ୍ଷୁ ହୋଇଥିବା ଧନ, ବାବୁ ହୋଇଥିବା ଧନ, ତଥାପି ଗାନ୍ଧାରୀ ଚକ୍ଷୁ ହୋଇଥିବା ଧନ।
କିନ୍ତୁ ବିଚାର କଲା ଗାନ୍ଧାରୀ, କହିଲା, ସ୍ୱାମୀ ତ ଅନ୍ଧ, ମୋ ନିଜ ଆଖିରେ ମୁଁ ଅନ୍ଧ ପୁଟୁଳି ବାନ୍ଧି। କାହିଁକି?
କାହିଁକି?
ସେ ଦେଖିଲା ସ୍ୱାମୀ ହେଉଛନ୍ତି ଇହକାଳ ପରକାଳର ଦେବ।
ଦେବତା।
ଗଙ୍ଗାଧର ମେହର ସ୍ୱଭାବ କବି କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
କଣ? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ
ମତି, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି, ଦେଇ ତୁ କରିବୁ କର୍ମ, ଦେଇ ତୁ କରିବୁ କର୍ମ, ଦେଇ ତୁ କରିବୁ କର୍ମ, ଦେଇ ତୁ କରିବୁ କର୍ମ।
ନାରୀର ଧର୍ମ ସ୍ୱାମୀ ସେବା।
ସେବା।
ସ୍ୱାମୀ ପାଦରେ ଭକ୍ତି, ସ୍ୱାମୀ ପାଦରେ ହିଁ ମୁକ୍ତି।
ମୁକ୍ତି।
ହଁ।
ହଁ।
କଣ କହିଲେ କବି?
କଣ?
କହିଲା, ନାବ ବିନା ଯେହ୍ନେ ସାଗରେ ପଶିଲେ ଲଭଇ ଘୋର ବିପଦ।
ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା।
ସଂସାର ସାଗର ପାର ହେବା ପାଇଁ
ଏକମାତ୍ର ସ୍ୱାମୀ ପାଦ। ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା।
ଗାନ୍ଧାରୀ ମା ଖୋଲା କଣ ନା, ସ୍ୱାମୀ ଅନ୍ଧ ବୋଲି ଆଖିରେ ଅନ୍ଧ ପୁଟୁଳି ଭିଡ଼ି ଦେଲା। ପୁଅକୁ ବୁଝେଇଲା। ହିଡ଼ିମ୍ବିକି କହିଲା, ଧନରେ, ଘଟିଆ ଗିରେ, ହଠାତ୍ କରିଛ, ତୁ କଣ କିଛି ଜାଣୁନୁ?
ଧନ, ଘଟ,
ତୁ ବାପାଙ୍କୁ ଦେଖିବା ପାଇଁ, ବାପାଙ୍କ ଦର୍ଶନ କରିବା ପାଇଁ, ବାପାଙ୍କର ପରିଚୟ ପାଇବା ପାଇଁ ତୁ ଯେତେ ଚିନ୍ତିତ, ମୁଁ କଣ ସ୍ୱାମୀ ଦର୍ଶନ କରିବା ପାଇଁ ଚିନ୍ତା କରୁନି? ଶୁଣିବୁ?
ହେଇ।
ଆରେ ଦିନେ ସତୀ ମଣ୍ଡନା ସାବିତ୍ରୀ,
ସତୀ ମଣ୍ଡନା ସାବିତ୍ରୀ,
ଡାକେ ଜିଣି ଜନ୍ତୁ ପତି,
ଡାକେ ଜିଣି ଜନ୍ତୁ ପତି,
ପତି ପ୍ରାପତିରେ 7 ରାତି ହୋଇଛି।
ସାତ ରାତି ହୋଇଛି।
ଜାନକୀର କର
ମକାର, ଜାନକୀର କର ମକାର।
ନ ବୋଲିବା ପତି ସଙ୍ଗେ ହେଲା
ବାହାର। ଜାନକୀର କର ମଙ୍ଗାର, ଜାନକୀର କର ମଙ୍ଗାର।
ନ ବୋଲିବା ପତି ସଙ୍ଗେ ହେଲା ବାହାର। ହଁ, କାହିଁକି? କହିଲେ ସତୀ ମଣ୍ଡନା ସାବିତ୍ରୀ।
ସାବିତ୍ରୀ।
ସାବିତ୍ରୀ କରିଥିଲା କଣ?
କଣ?
ନା ଯମ ପାଖରୁ ତା ସ୍ୱାମୀକି ବଞ୍ଚେଇବ ବୋଲି ସତ୍ୟବାନକୁ ଉଦ୍ଧାର କରିବା ପାଇଁ ଏକ ରାତି ସାତ ରାତି ହେଇଥିଲା।
ସତ୍ୟବାନକୁ ଆଣିଲା। ହେଇଥିଲା।
ହଁ, ବଞ୍ଚେଇ ପାରିଥିଲା। ଯାହା ଫଳରେ କି ଆଜି ସେଇ ବ୍ରତ ଟିକେ ସାରା ବିଶ୍ୱରେ ବାବାରେ ସମସ୍ତେ ମା ମାନେ ପାଳୁଛନ୍ତି।
ପାଳୁଛନ୍ତି। ସିଏ ସାବିତ୍ରୀ ଆଉ ଏ ସାବିତ୍ରୀ ଭିତରେ ଫରକ ବହୁତ।
ଆଉ କହନି ସେ କଥା।
ହଁ, ହଁ।
ଥଣ୍ଡା ହଉଛି ବାପା। କିନ୍ତୁ ଦିନେ ରାମଚନ୍ଦ୍ରଙ୍କୁ ବନଦଣ୍ଡ ଦିଆଗଲା ତ୍ରେତୟା ଯୁଗରେ 14 ବର୍ଷ।
ବାବା ହଁ ହଁ ନାଇଁ ନାଇଁ।
ସୀତାଙ୍କୁ କଣ ବନବାସ ଦିଆଯାଇଥିଲା? ପୁଅକୁ ବୁଝଉଛି ମା। କିନ୍ତୁ ସ୍ୱାମୀ ସେବା କରିବା ପାଇଁ ଜନକ ସୂତା ଜାନକୀ ଆମେ ବନବାସିନୀ ହେଇଗଲେ।
ପାଇଁ
ମୁଁ କଣ ମୋର ସ୍ୱାମୀ ଦର୍ଶନ କରିବା ପାଇଁ ମତେ ସୁଖ ଲାଗୁନି?
ହଁ ହଁ ହଁ
ହେ ଧନ, ତୋର ପୂର୍ବ ଭାଗ୍ୟ ଫେରି ଆସିଲେ ତୋ ବାପାଙ୍କ ଦର୍ଶନ କରିବୁ ରେ।
ଦେଇଛି ପରାଣ ବିକି ଗୁରୁଦେବଙ୍କୁ, ଗୁରୁଦେବଙ୍କୁ ଦେଇଛି ପରାଣ ବିକି ଗୁରୁଦେବଙ୍କୁ, ଗୁରୁଦେବଙ୍କୁ। ଦୋଷ ଥିଲେ କ୍ଷମା ଦେବ ଓ, ଦୋଷ ଥିଲେ କ୍ଷମା ଦେବ ଏ ଅଧମକୁ। ଗୁରୁଦେବଙ୍କୁ, ଗୁରୁଦେବଙ୍କୁ ଦେଇଛି ପରାଣ ବିକି, ଗୁରୁଦେବଙ୍କୁ ଦେଇଛି ପରାଣ ବିକି, ଗୁରୁଦେବଙ୍କୁ,